ଦଳ ଛାଡ଼ିବା ପାଇଁ ସମୟ ଆଉ ଆଳ ଖୋଜୁଥିଲେ ଶିଳ୍ପପତି ସାଂସଦ ବାବୁ ବୈଜୟନ୍ତ। ଦଳ ଛାଡ଼ିବା ବ୍ୟତୀତ ବୈଜୟନ୍ତଙ୍କର ଆଉ ବାଟ ନଥିଲା। ଉପନିର୍ବାଚନକୁ ଡରି ସାଂସଦ ଭାବେ 4 ବର୍ଷ ସମ୍ପୂର୍ଣ୍ଣ କରିବାକୁ ଅପେକ୍ଷା କରିଥିଲେ। ହେଲେ ସମୟ ସରିବା ପୂର୍ବରୁ ବାପାଙ୍କ କାଳ ଆଣିଦେଲା ଆଳ। ସେପଟେ ବିଜେଡ଼ି ବି ବୈଜୟନ୍ତଙ୍କୁ ବହିଷ୍କାର କରିବାକୁ ଆଳ ଖୋଜୁଥିଲା। ବୈଜୟନ୍ତଙ୍କ ଆଳକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବାପା ଶିଳ୍ପପତି ବଇଁଶୀଧର ପଣ୍ଡାଙ୍କ ଦେହାନ୍ତରେ ଯୋଗ ଦେଲେ ନାହିଁ ବିଜେଡ଼ି କି ମୁଖ୍ୟମନ୍ତ୍ରୀ। ବିଜୁ ଅଙ୍କଲଙ୍କ ନାଁ ନେଇ ସହାନୁଭୂତି ଗୋଟାଇବାରେ ଲାଗିପଡ଼ିଛନ୍ତି ବାବୁ ବୈଜୟନ୍ତ। ଖାଲି ସେତିକି ନୁହେଁ, ବିଜୁ ଅଙ୍କଲ ଆଉ ଶିଳ୍ପପତି ବଇଁଶୀଧରଙ୍କ ସମ୍ପର୍କକୁ ନେଇ ବାପାଙ୍କ ଦେହାନ୍ତରେ ମ୍ରିୟମାଣ ନ ହୋଇ ସହାନୁଭୂତି ଗୋଟାଇବାକୁ ପଛାଇ ନାହାନ୍ତି ଶିଳ୍ପପତି ସାଂସଦ। ଖାସ୍ କରି ପୂର୍ବରୁ ଇସ୍ତଫା ଦେଇଥିଲେ ଉପନିର୍ବାଚନ ସମ୍ଭାବନା ଥିବାରୁ ଉପନିର୍ବାଚନକୁ ଡରି ଆଳ ଖୋଜି ଖୋଜି ଇସ୍ତଫା ଦେଲେ ବାବୁ। ବାସ୍ତବ କଥାଟି ହେଲା, 2014 ନିର୍ବାଚନ ପରଠୁ ବୈଜୟନ୍ତ କଣ୍ଟାବାଡ଼ରେ ଲୁଗା ପକାଇ କଳି କଲା ଭଳି ନିଜ ଦଳ ବିଜେଡ଼ି ସହ କଳି କରୁଥିଲେ। ବିଜେଡ଼ି କଥାଟି ସତ ହୋଇଥିଲେ ତାଙ୍କୁ ଲୋକସଭା ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ପାଇଁ ମୁଖ୍ୟମନ୍ତ୍ରୀ ସୁପାରିଶ ନ କରିବାରୁ ତାଙ୍କର ରାଗ ହୋଇଥିଲା। ମୁଖ୍ୟମନ୍ତ୍ରୀ ଓ ଦଳ ଉପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ବୈଜୟନ୍ତ। ବିଜେଡ଼ି ସାଂସଦ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ମୃତିଗାନରେ ଲାଗିପଡ଼ିଥିଲେ। କଥା କଥାକେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଡ଼କୁ ଆଙ୍ଗୁଳି ଉଠାଇ ଚାଲିଲେ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଦଳୀୟ ବିଧାୟକଙ୍କୁ ସାଙ୍ଗରେ ନ ନେଇ ନିଜ ପାଇଁ ସ୍ୱତନ୍ତ୍ର ବଳୟ ସୃଷ୍ଟି ଉଦ୍ୟମରେ ରହିଲେ। ବିଜେଡ଼ିର ସାଂସଦ ହୋଇ ଦଳୀୟ ଶୃଙ୍ଖଳା ଭିତରକୁ ନିଜକୁ ରଖିଲେନି, ଏକଥା ସମସ୍ତେ ଜାଣନ୍ତି। ବୈଜୟନ୍ତଙ୍କ ଏଭଳି କାର୍ଯ୍ୟକଳାପରେ ଅଙ୍କୁଶ ଲଗାଇବାକୁ ବିଜେଡ଼ି ବି ପଛେଇ ନାହିଁ। ଗତବର୍ଷ ମେ ମାସରେ ମାହାଙ୍ଗାରେ ଦଳୀୟ କର୍ମୀଙ୍କ ପକ୍ଷରୁ ତାଙ୍କୁ ବିରୋଧ କରି ହୋଇଥିବା ଅଣ୍ଡାମାଡ଼ ତାହାର ଏକ ଜ୍ୱଳନ୍ତ ଉଦାହରଣ ବୋଲି କୁହାଯିବ। ଖାଲି ସେତିକି ନୁହେଁ, ଏହି ଘଟଣାର 3 ମାସ ପରେ ପ୍ରଥମ ଦଳୀୟ ରୋକ ଲାଗିଥିଲା। ଅଗଷ୍ଟ ମାସରେ ସଂସଦୀୟ ଦଳର ମୁଖପାତ୍ର ପଦରୁ ତାଙ୍କୁ ହଟାଇ ଦିଆଗଲା। ବୈଜୟନ୍ତ ଦଳ ପାଇଁ ଅଲୋଡ଼ା ହୋଇଥିବା ସେବେଠୁ ସେ ଜାଣିଯିବା ଉଚିତ ଥିଲା। ହେଲେ ତାଙ୍କୁ ବାଧିଲା ନାହିଁ। ନିଜ ସ୍ୱାଭିମାନ ଓ ଅହଙ୍କାରକୁ ତାହା ସଂକ୍ରମିତ କଲା ନାହିଁ। ଓଲଟି ଦଳରେ ରହି ଅଧିକ ପ୍ରତିହିଂସା ପରାୟଣ ହେଲେ। ତାଙ୍କ ଦଳୀୟ ବିରୋଧୀ ଆଚରଣରେ ଅତିଷ୍ଠ ହୋଇ ଗତ ଜାନୁଆରୀ 24 ତାରିଖରେ ବିଜେଡ଼ି ସଭାପତି ତାଙ୍କୁ ନିଲମ୍ବନ କଲେ। ପରେ ପରେ ତାଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣିଲେ ତାଙ୍କ ସଂସଦୀୟ କ୍ଷେତ୍ରର ବିଧାୟକମାନେ। ମାତ୍ର ବୈଜୟନ୍ତଙ୍କୁ ତାହା ବାଧିଲା ନାହିଁ। ଓଲଟି ଜିଦ୍ କଲା ଭଳି ଯୁଦ୍ଧ କରି ଚାଲିଲେ। ମୁଖ୍ୟମନ୍ତ୍ରୀଙ୍କୁ ହାତ ନ ମାରି ତାଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଉପରେ ଆକ୍ରମଣକୁ ଆହୁରି ପ୍ରଚଣ୍ଡ କଲେ। ମୁଖ୍ୟମନ୍ତ୍ରୀଙ୍କୁ ଭୁଲ ବାଟରେ ନିଆଯାଉଛି ଏବଂ ପାଣ୍ଡିଆନଙ୍କ ଇଙ୍ଗିତରେ ତାଙ୍କ ବିରୋଧରେ ଚକ୍ରାନ୍ତ ଚାଲିଛି ବୋଲି ଟ୍ୱିଟ୍ ବର୍ଷା କରିଚାଲିଲେ। ଖାଲି ସେତିକି ନୁହେଁ, ତାଙ୍କ ଟିଭିକୁ ବି ବିଜେଡ଼ି ଓ ପାଣ୍ଡିଆନଙ୍କ ବିରୁଦ୍ଧରେ ଲଗାଇଦେଲେ ଓ ବିଜେଡ଼ି ମଧ୍ୟ ତାଙ୍କ ଟିଭିକୁ ବୟକଟ୍ କଲା। ମାତ୍ର ତାହା ବୈଜୟନ୍ତଙ୍କୁ ଅପମାନିତ କଲାନି କି ତାଙ୍କୁ ବାଧିଲାନି। ପରେ ପରେ ତାଙ୍କ ବିରୁଦ୍ଧରେ କୋର୍ଟରେ ମିଥ୍ୟା ସତ୍ୟପାଠ ମାମଲା, ଥେରୁବାଲି ଇମ୍ଫା କାରଖାନାରେ ଶ୍ରମିକ ଆନ୍ଦୋଳନ, ବ୍ରହ୍ମପୁର ଓଟେଲ ଅଫିସରେ ତାଲା, ଭୁବନେଶ୍ୱର ଓଟେଲ ଅଫିସ ସାମ୍ନାରେ ଧାରଣା ଆଦି ହେଲା। ଏହା ପଛରେ ତୃତୀୟ ମହଲାର ଇଙ୍ଗିତ ଥିବା ବୈଜୟନ୍ତ କହି ବୋଲିଲେ। ଏସବୁକୁ ସରକାରୀ ପ୍ରାୟୋଜିତ ଆନ୍ଦୋଳନ ବୋଲି କହିଲେ। ମାତ୍ର ସେଥିରେ ଅପମାନିତ ହୋଇ ଦଳ ଛାଡ଼ିବାକୁ ତାଙ୍କ ମନ ବାଧିଲାନି। ବୈଜୟନ୍ତଙ୍କ ବାପା ବିଶିଷ୍ଟ ଶିଳ୍ପପତି ତଥା ବିଜୁବାବୁଙ୍କ ବନ୍ଧୁ ବଇଁଶୀଧର ପଣ୍ଡାଙ୍କ ମୃତ୍ୟୁ ଗତ 22 ତାରିଖରେ ହେଲା। ତାଙ୍କ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ କି କୌଣସି ବିଜେଡ଼ି ନେତା ଗଲେନି। ମୁଖ୍ୟମନ୍ତ୍ରୀ ସୌଜନ୍ୟତା ଭୁଲିଗଲେ ବୋଲି ବୈଜୟନ୍ତଙ୍କ ଶିବିରରୁ ଘମାଘୋଟ ପ୍ରଚାର କରାଗଲା। ବଇଁଶୀଧରଙ୍କ ଅନ୍ତିମ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଓ ବିଜେଡ଼ି ନେତା ନ ଯିବାକୁ ନେଇ ବିରୋଧୀ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସମାଲୋଚନା କଲେ। ବୈଜୟନ୍ତଙ୍କ ଟିଭିରେ ଏହାକୁ ହାଇଲାଇଟ୍ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ଅସୌଜନ୍ୟ ଆଚରଣ ପ୍ରତି ସବୁଆଡ଼ୁ ଛି ଛାକରା ଯୋଗାଡ଼ ହେଲା। ହେଲେ ସେଦିନ କି ସେବେଠୁ 5 ଦିନ ଯାଏଁ ତାଙ୍କୁ ବାଧିଲାନି। ବିଜେଡ଼ିରେ ସେ ଯେ ଅଲୋଡ଼ା ତାହା ଜାଣି ବି ଅଜଣା ରହିଲେ। ତାଙ୍କ ବାପାଙ୍କ ଅନ୍ତିମ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଓ ବିଜେଡ଼ି ନେତା ନ ଆସିବାରୁ ତାଙ୍କୁ ବାଧିଛି ଓ ସେ ଇସ୍ତଫା ଦେଇଛନ୍ତି ବୋଲି କହି ବୁଲୁଛନ୍ତି। ନିର୍ମଳ ଓ ସ୍ୱଚ୍ଛ ନୀତିରୁ ଦଳ ଦୂରେଇ ଯାଇଛି ବୋଲି ସେ ବୁଝିଛନ୍ତି। ପାଣ୍ଡିଆନ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ବିଜେଡ଼ିରେ ସବୁ ଚାଲିଛି ବୋଲି ବୁଝିପାରିଛନ୍ତି। ବାପାଙ୍କ ଏକାଦଶ କାର୍ଯ୍ୟ ସରିବା ପରେ ଲୋକସଭା ବାଚସ୍ପତିଙ୍କ ପାଖକୁ ଇସ୍ତଫା ପଠାଇ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ଅନୁଯାୟୀ ବିଜେଡ଼ି ତାଙ୍କୁ ବହିଷ୍କାର କରିବ ବୋଲି ବୈଜୟନ୍ତ ନିଶ୍ଚିତ ହୋଇସାରିଥିଲେ ମଧ୍ୟ ନିଜ ଆଡ଼ୁ ପଦକ୍ଷେପ ନେବା ପାଇଁ ସ୍ଥାନ, କାଳ ଓ ପାତ୍ରକୁ ଅପେକ୍ଷା କରିଥିଲେ। କେନ୍ଦ୍ରାପଡ଼ା ଲୋକସଭା ଆସନର ମୋହ ତୁଟାଇ ପାରୁନଥିଲେ। ଲୋକସଭା ସାଂସଦ ଭାବେ କାର୍ଯ୍ୟକାଳ 4 ବର୍ଷ ସମ୍ପୂର୍ଣ୍ଣ ହେବାକୁ ଅପେକ୍ଷା କରିଥିଲେ। ଜନପ୍ରତିନିଧି ଆଇନର 151 କ ଅନୁଯାୟୀ ଖାଲି ପଡ଼ୁଥିବା ଆସନର ଅବଧି ବର୍ଷକରୁ କମ୍ ହୋଇଥିଲେ ସେଠାରେ ଉପନିର୍ବାଚନର ଆବଶ୍ୟକତା ନାହିଁ। ଅର୍ଥାତ୍ ବୈଜୟନ୍ତ ଏହି ଆଇନ ଜାଣି ସମୟକୁ ଅପେକ୍ଷା କରିଥିଲେ। ଆଉ ସମୟର କଣ୍ଟ ଛିଡ଼ିଲା ପରେ ସେ ବିଜେଡ଼ି ଓ ସାଂସଦ ପଦରୁ ଇସ୍ତଫା ଦେଲେ। ନିଶ୍ଚିତ ହୋଇଛନ୍ତି କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଉପନିର୍ବାଚନ ହେବାର ନାହିଁ। ଖାସ୍ ଏହି କାରଣରୁ ବୈଜୟନ୍ତଙ୍କୁ ବିଜେଡ଼ି ଛାଡ଼ିବା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ସମୟ ଓ ସୁଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଓ ବିଜେଡ଼ିକୁ ମନଖୋଲା ବଦନାମ କରି ଦଳ ଛାଡ଼ିଲେ। ଏବେ ବୈଜୟନ୍ତ କେଉଁ ଦଳକୁ ଯିବେ ତାହା ଜଣାଇ ନଥିଲେ ମଧ୍ୟ ସେ ବିଜେପି ଦଳକୁ ଯାଉଥିବା ସ୍ପଷ୍ଟ ଜଣାପଡ଼ୁଛି। ଏମିତିରେ ସେ ବିଜେପିକୁ ଯିବେ ବୋଲି ସମସ୍ତେ ଜାଣିଛନ୍ତି ଓ ବିଜେପିକୁ ଯାଇ ବୈଜୟନ୍ତ କେବଳ ଔପଚାରିକତା ପୂରଣ କରିବେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।